ନମସ୍କାର ଦର୍ଶକ ବନ୍ଧୁ, ଆପଣ ଯଦି ଜଣେ କ୍ରିକେଟ ଫ୍ୟାନ୍, ତାହେଲେ ଆପଣଙ୍କ ପାଇଁ ଏକ ଖୁସି ଖବର। ଜୁନ୍ 12ରେ ବାରବାଟୀରେ ହେବାକୁ ଯାଉଥିବା ଭାରତ ଦକ୍ଷିଣ ଆଫ୍ରିକା ମ୍ୟାଚ୍ ଦେଖିବାକୁ ଚାହୁଁଥିଲେ କିପରି ଆପଣ ସେଥିପାଇଁ ଟିକେଟ୍ କରିବେ, ଟିକେଟ୍ର ଦାମ କେତେ ରହିଛି, ସେ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣ ଯଦି ଟିକେଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ପଜ୍ କରି ଗ୍ୟାଲେରୀର ଏହି ମ୍ୟାପ୍ଟିକୁ ଭଲ ଭାବେ ଦେଖିନିଅନ୍ତୁ। ଏଠାରେ କେଉଁ ଗ୍ୟାଲେରୀ ପାଇଁ ଟିକେଟ୍ର ପ୍ରାଇସ୍ କେତେ ରହିଛି, ଭଲ ଭାବେ ଦେଖିନିଅନ୍ତୁ। ଦେଖିବା ପରେ ଆପଣଙ୍କ ମୋବାଇଲରେ ଗୁଗଲ୍ ଓପନ୍ କରନ୍ତୁ। ସେଠାରେ paytminsider.in ଲେଖି ସର୍ଚ୍ଚ କରନ୍ତୁ। ତାପରେ ଏହିଠାରେ କ୍ଲିକ୍ କରନ୍ତୁ। ଏହାପରେ ପେଟିଏମ୍ ଇନସାଇଡର ଅଫିସିଆଲ ୱେବସାଇଟ୍ଟି ଆପଣଙ୍କ ଆଗରେ ଏହିଭଳି ଭାବେ ଓପନ୍ ହୋଇଯିବ। ତାପରେ ଏହିଭଳି ଏକ ଇଣ୍ଟରଫେସ୍ ଆପଣଙ୍କୁ ଦେଖିବା ପାଇଁ ମିଳିବ। ତାପରେ ଏହିଭଳି ଏକ ଇଣ୍ଟରଫେସ୍ରେ ଆପଣଙ୍କୁ ସିଟି ସିଲେକ୍ଟ କରିବା ପାଇଁ ଅପସନ୍ଟି ଶୋ କରିବ। ଏଠାରେ ଆପଣ କଟକ ସର୍ଚ୍ଚ କରି ସିଲେକ୍ଟ କରନ୍ତୁ। ସିଟି ସିଲେକ୍ଟ କରିବା ପରେ ଦେଖିପାରୁଥିବେ, ଏଠାରେ ଜୁନ୍ 12 ପାଇଁ ବୁକ୍ ନାଉର ଅପସନ୍ଟି ଶୋ କରୁଛି। ଆପଣ ସିମ୍ପଲି ଏଠାରେ କ୍ଲିକ୍ କରିଦିଅନ୍ତୁ। ଦେଖିପାରୁଥିବେ, ଆପଣ ଆଗରେ ସମସ୍ତ ଇନଫର୍ମେସନ୍ ଗୁଡ଼ିକ ଶୋ କରୁଛି। ଆପଣ ଚାହିଁଲେ ଏହାକୁ ଡିଟେଲ୍ସ ଭାବରେ ପଢ଼ିପାରିବେ ଏବଂ ତଳେ ଦେଖିପାରୁଥିବେ, ଟିକେଟ୍ର ପ୍ରାଇସ୍, ଟିକେଟ୍ ବୁକ୍ କରିବା ପାଇଁ ଅପସନ୍ ଶୋ କରୁଛି। ଏଠାରେ ବର୍ତ୍ତମାନ ସୋଲ୍ଡ ଆଉଟ୍ ଶୋ କରୁଛି, କାରଣ ଆମେ ଆପଣଙ୍କ ପାଇଁ ଏହି ଭିଡ଼ିଓଟିକୁ ରାତିରେ ସୁଟ୍ କରୁଛୁ। ଟିକେଟ୍ ବୁକିଂ ପାଇଁ ଟାଇମ୍ ହେଉଛି ସକାଳ 10 ଏଏମ୍ରୁ ସନ୍ଧ୍ୟା 6 ପିଏମ୍ ମଧ୍ୟରେ ଆପଣ ଟିକେଟ୍ ବୁକ୍ କରିପାରିବେ। ଆପଣ 9 ଜୁନ୍ ପର୍ଯ୍ୟନ୍ତ ଅନଲାଇନରେ ଟିକେଟ୍ ବୁକିଂ କରିପାରିବେ।
ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।